ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ପତ୍ର ଲିଖନଟିଏ। ପତ୍ର ଲିଖନଟି ହେଉଛି ପାଠାଗାରର ଉପକାରିତା ଦର୍ଶାଇ ସାଙ୍ଗ ନିକଟକୁ ପତ୍ର ଲେଖ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପତ୍ର ଲିଖନ ଲେଖିଲା ବେଳେ ଡାହାଣ ପଟେ ରହିବ ସ୍ଥାନର ନାମ ଓ ତାରିଖ। ତାପରେ ବାମ ପଟେ ଲେଖିବ ପ୍ରିୟ, ତୁମ ସାଙ୍ଗର ନାମ ଲେଖିବ, କମା ଦେବ, ମୋର ଶୁଭେଚ୍ଛା ଗ୍ରହଣ କରିବ। ତୁମ ବିଦ୍ୟା ମନ୍ଦିରର ଗୁରୁ ଗୁରୁମା ଓ ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ ଜଣାଇବ। ଅନେକ ଦିନ ହେବ ତୁମଠାରୁ ଚିଠି ପାଇନଥିଲି। ଏବେ ଏହି ଚିଠିଟି ପାଇ ମୋତେ ଏତେ ଆନନ୍ଦ ଲାଗିଲା, ତାହା ଭାଷାରେ ବର୍ଣ୍ଣନା କରିପାରୁନାହିଁ। ତୁମ ଶିଶୁ ମନ୍ଦିରର ଭଲ ପାଠାଗାରଟିଏ ଅଛି ବୋଲି ଲେଖିଛ। ଯାହା ହେଉ, ଏହା ବଡ଼ ସୁଯୋଗ ତୁମମାନଙ୍କ ପାଇଁ, କାରଣ ପାଠାଗାର ହେଉଛି ଜ୍ଞାନର ଭଣ୍ଡାର। ପାଠାଗାର ମଧ୍ୟକୁ ପ୍ରବେଶ କଲା ମାତ୍ରେ ମନରେ ନାହିଁ ନଥିବା କେତେ ଆବେଗ ସୃଷ୍ଟି ହୁଏ। ପାଠାଗାରରେ ଥିବା ପୁରାଣ ସାହିତ୍ୟ, ସାମାଜିକ ଜ୍ଞାନ ଓ ସାଧାରଣ ଜ୍ଞାନ ପୁସ୍ତକ ପଠନ କଲେ ଜ୍ଞାନର ପରିସୀମା ଖୁବ୍ ଅଧିକ ବଢ଼ିଥାଏ। ମୁଁ ତୁମ ଶିଶୁ ମନ୍ଦିରକୁ ଯେବେ ଯିବି, ନିଶ୍ଚୟ ସେଠାରେ ପଢ଼ାପଢ଼ିରେ କିଛି ସମୟ ଅତିବାହିତ କରିବି। ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତୁମେ ସେଠାରେ ଭଲରେ ଥିବ। ମୋର ଚିଠି ପାଇ ନିଶ୍ଚୟ ଚିଠି ଦେବ। ତାପରେ ତଳକୁ ଲେଖିବେ ଇତି ତୋର ସାଙ୍ଗ, ନିଜର ନାମ ଲେଖିବେ। ଠିକଣା ଲେଖିଲା ବେଳେ ବାମ ପଟରେ ଲେଖିବେ ପ୍ରେରକ, ଡାହାଣ ପଟରେ ଲେଖିବେ ଗ୍ରାହକ। ପ୍ରେରକର ଅର୍ଥ ହେଉଛି ଯିଏ ପଠଉଛି ସିଏ ହେଲା ପ୍ରେରକ। ଗ୍ରାହକର ଅର୍ଥ ହେଉଛି ଯିଏ ଗ୍ରହଣ କରୁଛି ସିଏ ହେଲା ଗ୍ରାହକ। ପ୍ରେରକରେ ନିଜର ନାମ ଲେଖିବେ, ଗ୍ରାମର ନାମ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ଜିଲ୍ଲା ଲେଖିବେ, ପିନକୋଡ଼୍ ଲେଖିବେ। ଗ୍ରାହକରେ ଲେଖିବେ ଯିଏ ଗ୍ରହଣ କରିବ ତାଙ୍କର ନାମ, ଗ୍ରାମ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନକୋଡ଼୍। ଏହିଭଳି ଭାବେ ପତ୍ର ଲିଖନଟି ଲେଖି ଶେଷ କରିବେ।